ପ୍ରକୃତରେ ସରବିନ୍ଧା କଥା କହିଦେଉଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ। ଦରିବୁହା ଲୋକେ, ଟେଣ୍ଟ ଭିଡ଼ା ଲୋକ, ଚାକର ବାକର ଲୋକ ବୋଲି କହୁଛନ୍ତି। କହୁଛନ୍ତି ସଚିବଙ୍କ ପାଇଁ ସବୁକିଛି କରୁଛନ୍ତି ବିଜେଡି ଦଳର ନେତା ମନ୍ତ୍ରୀ। ହେଲିକପ୍ଟର ପ୍ରମାଣ ଦେଇ ପ୍ରମାଣିତ କରିଦେଉଛନ୍ତି ନେତା ବଡ଼ ନା ମନ୍ତ୍ରୀ ବଡ଼। ମୁଖ୍ୟମନ୍ତ୍ରୀ କାହିଁକି ଗଲେନି, ମନ୍ତ୍ରୀମାନଙ୍କୁ କାହିଁକି ନେଲେନି, ବିଧାନସଭାରେ ବସାଅ ପାଣ୍ଡିଆନଙ୍କୁ। ବିରୋଧୀ ଦଳ ନେତା ଏତେ ପିନ୍ ମରା କଥା କହିବା ପରେ ଅରୁଣ କହିଲେ ମେଣ୍ଟାଲ ପ୍ରୋବ୍ଲେମ ଅଛି। ଏଠି ପ୍ରଶ୍ନ, ପ୍ରକୃତରେ ଏ କଥାଗୁଡ଼ିକ କ'ଣ ବିଜେଡି ନେତାଙ୍କୁ ପୁରା ବାଧୁଛି କି? କିଛି ଛାଡୁ ନାହାନ୍ତି ଜୟନାରାୟଣ, ଯେଉଁଠି ପାରୁଛନ୍ତି ସେଇଠି ପୁରା ନାଦି ଦେଉଛନ୍ତି। କେତେବେଳେ ଫାଇଭ ଟି ସଚିବଙ୍କ ଗସ୍ତକୁ ନେଇ ତ ଆଉ କେତେବେଳେ ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥାକୁ ନେଇ। ବିଜେଡି ବିଧାୟକ ନେତା ମନ୍ତ୍ରୀଙ୍କୁ କହୁଛନ୍ତି ଟେଣ୍ଟ ଭିଡ଼ା, ମାଇକ ବନ୍ଧା, ଚେୟାର ବୁହା। ଖାଲି ଏତିକି ନୁହେଁ, ଆଉ କ'ଣ କହୁଛନ୍ତି ଟିକେ ଶୁଣୁନାହାନ୍ତି।
ଏମାନେ ହେଲେ ଚାକର। ସେ ସୂର୍ଯ୍ୟ ମରିଗଲେଣି ବିଚାରା, ମୁଁ କହିପାରୁନାହିଁ, ତାଙ୍କ ନାଁ ଧରିପାରୁନାହିଁ। ସେ ତ ନିଜେ କହିଲେ ମୁଁ ଗୋଟିଏ ଚାକର, ଏବଂ ବଡ଼ ଭୁଲ କଲେ ଆଉ ଗୋଟେ ଚାକରକୁ ସେ ଗୁରୁତ୍ୱ ଦେଇଦେଲେ, କ୍ରୀତଦାସ। ତ ଏଇଟା ଏମାନେ ଚାକର ବାକର ଲୋକ, ଝାଡୁ ଫାଡୁ ମାରିବା କଥା, ବାସନ ଫାସନ ମାଜିବା କଥା, ଘରେ ରୋଷେଇ କରିବା କଥା। ଏମାନେ ଆସି ଯାଇଛନ୍ତି ବିଧାନସଭାକୁ। ଆଉ ଏମାନଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି।
ଯଦି ଗୋଟିଏ ଲୋକ ସବୁ କଥା ବୁଝିପାରୁଛନ୍ତି, ତେବେ ସରକାର ଏତେ ଧଳା ହାତୀ କାହିଁକି ପୋଷୁଛନ୍ତି? ସିଏ ହିଁ ସବୁ କିଛି କରିଦିଅନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ମୁଁ କଥା ରଖିଥିଲି ଯେ ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କର ଶବ୍ଦ ବଦଳାଉଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ କନଫ୍ୟୁଜ ଅଛନ୍ତି। କେତେବେଳେ କହୁଛନ୍ତି ଫାଇଭ ଟି ସଚିବ, କେତେବେଳେ କହୁଛନ୍ତି ସିଏମ୍ଓ, କେତେବେଳେ କହୁଛନ୍ତି ମୋର ବ୍ୟକ୍ତିଗତ ସଚିବ। ତ ଏ ତିନି ତିନିଟା କଥା କାହିଁ କହୁଛନ୍ତି? ଗୋଟିଏ କଥା କହନ୍ତୁ। ଏବଂ ସେ ଯେଉଁ ଖର୍ଚ୍ଚ 40 କୋଟି ଟଙ୍କା କହିଲେ, ମୁଁ 40 କୋଟି ଟଙ୍କାରେ ମୁଁ ତାଙ୍କୁ ପଚାରିଥିଲି ଯେ ମଞ୍ଚ ବାନ୍ଧିବା, ଦରି ବିଛେଇବା, ଚେୟାର ବିଛେଇବା ଏବଂ ମାନେ ଲୋକଙ୍କୁ ବୋହିବା ଏବଂ ଲୋକଙ୍କୁ ଖୁଆଇବା, ଏସବୁରେ କେତେ ଖର୍ଚ୍ଚ ହେବ? ମୁଖ୍ୟମନ୍ତ୍ରୀ କହିଦେଉନାହାନ୍ତି ଯେ ବାକି ଦରି ବୋହିବା ଆଉ ମଞ୍ଚ ବାନ୍ଧିବା ଏଇଟା ଆମ ଏମଏଲଏ ମାନେ କରିଥିଲେ ବୋଲି କହିଦିଅନ୍ତୁ। ହଁ, ତ ମନ୍ତ୍ରୀମାନେ। ହଁ, ତ ମୁଁ ଆଉ ଗୋଟେ କଥା ଉଠେଇଲି, ଯଦି ଗୋଟିଏ ଲୋକ ସବୁ ଗ୍ରିଭାନ୍ସ, ଓଡ଼ିଶାର 4.5 କୋଟି ଲୋକର ଗ୍ରିଭାନ୍ସ ବୁଝିପାରୁଛି, ତ ଅନ୍ୟ ଅଫିସର ଆବଶ୍ୟକତା କ'ଣ ଅଛି? ଏତେ ଧଳା ହାତୀ ପାଳିବା କିଛି ଆବଶ୍ୟକ ନାହିଁ।
ଖାଲି ଏତିକି ନୁହେଁ, ହେଲିକପ୍ଟର ବୁକିଂ ହେଲା କାହା ପାଇଁ ଆଉ ସେଥିରେ କେମିତି ଗଲେ ପାଣ୍ଡିଆନ ବୋଲି ଜୟ ପ୍ରଶ୍ନ କରିଛନ୍ତି। ଏତେ କଥା କହି ସରକାରଙ୍କ ପୋଲ ଖୋଲିବେ ଜୟନାରାୟଣ, ଏହା କାହାକୁ ବା ନ ବାଧିବ କେମିତି? ଏଥିପାଇଁ ଜୟନାରାୟଣ ମିଶ୍ରଙ୍କୁ କଡ଼ା କାଉଣ୍ଟର କଲେ ଅରୁଣ ସାହୁ। କହିଲେ ମାନ୍ୟବର ବିରୋଧୀ ଦଳ ନେତାଙ୍କର ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ ଅଛି।
କଟକ ଗଲେ ବି ହେଲିକପ୍ଟରରେ ସେ ଯାଆନ୍ତି। ହଁ, ପ୍ରଦୀପ ଅମାତର ନାଁରେ ହେଲିକପ୍ଟର ବୁକ୍ ହେଇଛି, ଆଉ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯାଉଛନ୍ତି। ଗୋଟିଏ ଭୋଜି ସଭାକୁ ଯାଉଛନ୍ତି, ଭୋଜିକୁ ଯାଉଛନ୍ତି ହେଲିକପ୍ଟରରେ ସରକାରୀ ଖର୍ଚ୍ଚରେ। ସେ ତାଙ୍କର ଖର୍ଚ୍ଚ ଓଡ଼ିଶାର ଜନତା କାହିଁ ଦେବେ? ତାପରେ ଆପଣ କଟକକୁ ଯାଇଛନ୍ତି, ହେଲିକପ୍ଟର ତ ଯାଇଛନ୍ତି। ତାପରେ ବାକି ଯେଉଁ ଜାଗା ମାନଙ୍କରେ ସେ କହିଛନ୍ତି ସିଏମ୍ଓ, ସିଏମ୍ଓ ମାନେ କ'ଣ ଜଣେ ବ୍ୟକ୍ତି? ସିଏମ୍ଓ କହିଲେ ଗୋଟେ ଅଫିସର ସମୂହ। ଆଉ ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ଏମଏଲଏ ମାନଙ୍କୁ ନେଲେ ନାହିଁ, ମନ୍ତ୍ରୀମାନଙ୍କୁ ନେଲେ ନାହିଁ, ଏମାନେ କ'ଣ କରୁଛନ୍ତି? ଏମାନେ କ'ଣ ପାଇଁ ଦରମା ନେଇକି ରହିବେ? ବିଧାନସଭାରେ ବି ପାଣ୍ଡିଆନକୁ ବସାଇ ଦିଅ।
ମେଣ୍ଟାଲ ହେଲ୍ଥ କଥା କହିଲେ ଦୁଇଟା କଥା, ଯାହା ଅମାନବୀୟ ତାକୁ କରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି। ଦ୍ୱିତୀୟରେ ସ୍ମରଣ ଶକ୍ତି କମି କମି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଫିକେସନ୍ ଦେଇସାରିଲା ପରେ ବିଧାନସଭାରେ ପବିତ୍ର ଗୃହରେ ସେ କଥାକୁ ନ ଶୁଣି ସେ ଅର୍ଦ୍ଧସତ୍ୟ କାହାଣୀ କହି ଚାଲିଛନ୍ତି। ଅବାନ୍ତର କଥା କହିବା ଏବଂ ଅଯଥାରେ ଯିଏ ନାହାନ୍ତି ଗୃହରେ ତାଙ୍କୁ ଡ୍ରାଗ୍ କରିବା ଏବଂ ତଥ୍ୟଭିତ୍ତିକ କଥା ନ କହିବା, ଇଏ ହେଉଛି ଗୋଟେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିଙ୍କର ଉକ୍ତି। ଏକଥା କହିବାରେ ମୋର କୌଣସି ଦ୍ୱିଧା ନାହିଁ।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।